ବନ୍ଧୁଗଣ, ଯଦି ଆପଣ ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି ଏବଂ ସେମାନଙ୍କ ପ୍ରଶଂସକ ଅଟନ୍ତି, ତେବେ ଦୟାକରି ଆମର ଭିଡ଼ିଓକୁ ହୃଦୟର ସହିତ ଲାଇକ୍ କରନ୍ତୁ। ଦୋସ୍ତ, ପ୍ରକୃତରେ ବିରାଟ କୋହଲିଙ୍କ ପରି ମହାନ ବ୍ୟକ୍ତି କେହି ବି ନାହାନ୍ତି, ଯିଏ ପ୍ଲେ ଅଫ୍ରେ ତାଙ୍କ ଦଳକୁ ସାହାଯ୍ୟ କରିପାରିଥିଲେ। ଯେତେବେଳେ କୋହଲି ଷ୍ଟାଡିୟମରେ ପହଞ୍ଚିବା ପରେ ତାଙ୍କ ଗୁରୁ ମହେନ୍ଦ୍ର ସିଂ ଧୋନିଙ୍କ ପାଦ ଛୁଇଁଲେ ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କଲେ, କ୍ରିକେଟ ପ୍ରେମୀମାନେ ତାଙ୍କୁ ଅଭିବାଦନ କରିବାକୁ ବାଧ୍ୟ ହେଲେ। ତେବେ ବିରାଟ କୋହଲି କାହିଁକି ଧୋନିଙ୍କ ପାଦକୁ ପଡ଼ିଆରେ ଛୁଇଁଲେ? ଧୋନି ମଧ୍ୟ ତାଙ୍କୁ ଉଠାଇ ତାଙ୍କ ଛାତିରେ ଆଲିଙ୍ଗନ କଲେ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, କୋହଲି ଏବଂ ଧୋନିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଯଦିଓ ବିରାଟ କୋହଲି 16 ବର୍ଷ ଧରି ଆଇପିଏଲ୍ ଟ୍ରଫି ଏ ପର୍ଯ୍ୟନ୍ତ ପାଇନାହାନ୍ତି, ବିରାଟ ତାଙ୍କ 200% ଦେବାଠାରୁ ଦୂରେଇ ଯାଇନ୍ତି ନାହିଁ। ଦଳ ଏହି ଟୁର୍ଣ୍ଣାମେଣ୍ଟରେ 700ରୁ ଅଧିକ ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଛନ୍ତି ଏବଂ ସେ ଚେନ୍ନାଇ ବିପକ୍ଷରେ ଡୁ କିମ୍ବା ଡାଇ ମ୍ୟାଚ୍ରେ ସଜାଇଥିଲେ, ଯେତେବେଳେ କି ପ୍ରଥମ ମୂଲ୍ୟରେ ବିରାଟ କୋହଲି ଜିତିବା ଆବଶ୍ୟକ କରନ୍ତି। ତାଙ୍କର ବ୍ୟାଟ୍ ଏବଂ ତାପରେ ତାଙ୍କ ବୋଲରଙ୍କ ସହିତ ସେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇକୁ ପରାସ୍ତ କରି ସେ ବାଙ୍ଗାଲୋରକୁ ବହୁତ ଗର୍ବର ସହିତ ପ୍ଲେ ଅଫ୍ ନେଇଥିଲେ ଏବଂ ସେହି ସମୟରେ ଯେତେବେଳେ କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ବାଙ୍ଗାଲୋର ପ୍ଲେ ଅଫ୍ ଯିବ। ବିରାଟ କୋହଲି ଏବଂ ବାଙ୍ଗାଲୋର ପ୍ଲେ ଅଫ୍ରେ ପହଞ୍ଚିବା ମାତ୍ରେ ବିରାଟ ତାଙ୍କ ଖୁସିକୁ ନିୟନ୍ତ୍ରଣ କରିପାରିନଥିଲେ। ସେ ଡେଇଁ ଡେଇଁ ଚିତ୍କାର କରୁଥିଲେ। ତାଙ୍କ ଆଖିରେ ଉତ୍ସବ ଦୃଶ୍ୟମାନ ହେଉଥିଲା ଏବଂ ଆଖିରେ ଲୁହ ମଧ୍ୟ ଝରି ଯାଇଥିଲା। କିନ୍ତୁ ସେ ସେଠାରେ ଅଟକି ଯାଇନଥିଲେ। ବିରାଟ କୋହଲି ତାଙ୍କ ହୃଦୟ ଦେଖାଇବା ବେଳେ ଯାହା କହିଥିଲେ, ତାହା ଦେଖି ସମଗ୍ର ବିଶ୍ୱ ଯୁବ ଖେଳାଳିଙ୍କ ପ୍ରଶଂସକ ହୋଇଗଲେ। ହଁ ଦୋସ୍ତ, ଚେନ୍ନାଇର ପରାଜୟ ପରେ ମହେନ୍ଦ୍ର ସିଂ ଧୋନି ବହୁତ ନିରାଶ ହୋଇଥିଲେ। ଏପରି ଅବସ୍ଥାରେ ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ସେ ନିରାଶ ହୋଇ ହୃଦୟ ସହିତ ପାଭିଲିୟନକୁ ଫେରୁଥିଲେ। କିନ୍ତୁ ପରେ ବିରାଟ କୋହଲି ତାଙ୍କ ଉତ୍ସବ ଛାଡ଼ି ମହେନ୍ଦ୍ର ସିଂ ଧୋନି ଆଡ଼କୁ ଦୌଡ଼ିବାକୁ ଲାଗିଲେ ଏବଂ ବିରାଟ ସିଧାସଳଖ ତାଙ୍କ ପାଦ ଛୁଇଁଲେ ଏବଂ ଆଶୀର୍ବାଦ ଗ୍ରହଣ କଲେ। ହଁ, ଆପଣ ଜାଣିଛନ୍ତି ଯେ ବିରାଟ ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କର ବଡ଼ ଭାଇ ଭାବରେ ମାନନ୍ତି ଏବଂ ତାଙ୍କୁ ବହୁତ ସମ୍ମାନ କରନ୍ତି। ସେ ତାଙ୍କୁ ଜଣେ ମେଣ୍ଟର ପରି ବିବେଚନା କରନ୍ତି। ସେଥିପାଇଁ ସେ ତାଙ୍କ ବିଜୟ ଉତ୍ସବ ପାଳନ କରିବା ବେଳେ କେବଳ ନିରାଶ ହୋଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ନିକଟକୁ ଯାଇନଥିଲେ, ବରଂ ଏହି ଦୃଶ୍ୟ ଦେଖି ସେ ଧୋନିଙ୍କ ପାଦ ଛୁଇଁ ତାଙ୍କୁ ଆଶୀର୍ବାଦ ମାଗିଥିଲେ। ଏହା ଦେଖି ଖେଳାଳିମାନେ, ସାକ୍ଷୀ ଧୋନି ଏବଂ ଅନୁଷ୍କା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରିକି ଧୋନି ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଧୋନିଙ୍କ ସାମ୍ନାରେ ତାଙ୍କୁ ତୁରନ୍ତ ଏପରି କରିବାକୁ ବାରଣ କଲେ, ତାଙ୍କୁ ବହୁତ ପ୍ରଶଂସା କଲେ ଏବଂ ଆନନ୍ଦରେ କାନ୍ଦିଲେ। ତାଙ୍କୁ ବିଜୟ ଏବଂ ଅଭିନନ୍ଦନ ଜଣାଇଲେ। ଏହାପରେ ବହୁତ ସମୟ ଧରି ଉଭୟ କଥାବାର୍ତ୍ତା କରିବାକୁ ଲାଗିଲେ। କୋହଲି ଯେପରି ଭାବେ ଧୋନିଙ୍କ ପାଦ ଛୁଇଁ ବଡ଼ ଭାଇ ବା ଭଗବାନଙ୍କ ସଦୃଶ ଦେଖିଲେ, ଏହି ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସିଲା। ଧୋନି ମଧ୍ୟ କୋହଲିକୁ କୋଳେଇ ନେଇ ତାଙ୍କର ସାନ ଭାଇ ପରି ତାଙ୍କୁ ସ୍ନେହ ଦେଲେ। ଉଭୟଙ୍କ ଏହି ଡ୍ରାମା ସମସ୍ତଙ୍କୁ ପସନ୍ଦ ଆସୁଥିଲା। ଷ୍ଟାଡିୟମରେ ଉପସ୍ଥିତ ଆରସିବି ଏବଂ ସିଏସ୍କେ ଉଭୟଙ୍କ ଫ୍ୟାନ୍ ବହୁତ ଖୁସି ଥିଲେ। ତେବେ ଦୋସ୍ତ, ଆପଣମାନେ ଏଥିରେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଆପଣମାନେ ଚାହୁଁଛନ୍ତି ଆରସିବି ଏଥର ଚାମ୍ପିୟନ ହେଉ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।